ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରଭାଟି ଗ୍ରାମରେ ଆଜି ସକାଳୁ ଏକ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଚାରଭାଟି ଗ୍ରାମର ଏକ ନାଳରେ ଗ୍ରାମର ଝିଅ ବୋହୂମାନେ ଗାଧୋଉଥିବା ବେଳେ ପଲସାଗୁରା ଗାଁର ସୁଦାମ ସାହୁ ନାମକ ଏକ ବ୍ୟକ୍ତି ଏକ ଗଛ ତଳେ ଲୁଚି ମୋବାଇଲରେ ଭିଡ଼ିଓ ସୁଟିଂ କରୁଥିଲେ। ଏ କଥାଟି ପ୍ରଘଟ ହେବା ପରେ ଗ୍ରାମବାସୀ ତାକୁ ଏକ ଗଛରେ ବାନ୍ଧି ମାଡ଼ ନ ମାରି ଲଣ୍ଡା କରି ତାର ଘରକୁ ଆଣି ଛାଡ଼ି ଦେଇଥିଲେ। ଏ ବିଷୟରେ ଆମ ପ୍ରତିନିଧି କଣ୍ଟାମାଳ ଥାନା ଆଇଆଇସି ଅଶ୍ୱିନୀ କୁମାର ଭିତିରିଆଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ସୂଚନା ପାଇନଥିବା କହିଥିଲେ। ଅଞ୍ଚଳବାସୀ କହିବା ଅନୁସାରେ ଏ ବ୍ୟକ୍ତି ଜଣକ 2ରୁ 3 ଥର ଏମିତି କାମରେ ଲିପ୍ତ ଥିବା କହିଥିଲେ। ଏ ବ୍ୟକ୍ତି ଜଣକ ଘର ଶିମିଳିପଦର ପଞ୍ଚାୟତ କଣ୍ଟିଆପାଲି ଗ୍ରାମରେ। ଏ ବ୍ୟକ୍ତି ଜଣଙ୍କର ଘରେ ଲକ୍ଷ୍ମୀ ପ୍ରତିମା ଭଳି ସ୍ତ୍ରୀ ଓ ଦୁଇଟି ସନ୍ତାନର ଜନକ ହୋଇ ଏଭଳି ଘୃଣ୍ୟ ଆଚରଣ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।